ଭସ୍ମା ଥାନା ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ନିକଟରେ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ରହିଛି। ଫ୍ଲାଇଆସ୍ ବେପାରକୁ ନେଇ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। 20ରୁ 25 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଫ୍ଲାଇଆସ୍ ବ୍ୟବସାୟରେ ଜଡ଼ିତ ସଞ୍ଜୟ ପାଣ୍ଡେ ଓ ଅନ୍ୟ ଜଣେ ସହକର୍ମୀଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଡରାଇବା ଉଦ୍ଦେଶ୍ୟରେ ଗୁଳି ଫୁଟାଇଥିବା ଜଣାପଡ଼ିଛି। ଦର୍ଲିପାଲି ଯାଦୁଗର ଛକ ନିକଟରେ ସଞ୍ଜୟ ପାଣ୍ଡେ ନାମକ ବ୍ୟବସାୟୀ ଅଫିସ କରିଥିବା ବେଳେ ସେଠାରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ମାରପିଟ କରିବା ସହ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ଏନେଇ ସଞ୍ଜୟ ପାଣ୍ଡେ ଥାନାରେ ଏକ ଏତଲା ଦେଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ଗୋଟିଏ ରାଉଣ୍ଡ ଖୋକା ଜବତ କରିଛି ପୋଲିସ। ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ସୁରଜ ପଟେଲ ବୋଲି ଯୁବକଙ୍କୁ ସଞ୍ଜୟ ଚିହ୍ନିଥିବା ଏତଲାରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।